ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମୁଁ ଆପଣଙ୍କ ଭଳି ଜଣେ IAS officer ନୁହେଁ। ମୁଁ ଆପଣଙ୍କ ଭଳି ଗବେଷଣା ମଧ୍ୟ କରିନାହିଁ। କିନ୍ତୁ ମୁଁ ଜାଣିଛି ଯେ କୌଣସି ବ୍ୟକ୍ତି 5 ମିନିଟରେ ଏହା ପଢ଼ି ଜାଣିପାରିବେ ଯେ ଭାରତ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ କୋଲକାତାଠାରେ ଥିବା ASI regional director ହେଉଛନ୍ତି AMSAR Act 1958 section 20E ଅନୁଯାୟୀ ହେରିଟେଜ୍ ବାଇଲ ପ୍ରସ୍ତୁତର କମ୍ପିଟେଣ୍ଟ ଅଥରିଟି। ମୋର ବକ୍ତବ୍ୟକୁ ଯେଭଳି ଭୁଲ ଭାବେ ଦର୍ଶାଯାଇଛି, ତାହା ମୋତେ ବ୍ୟଥିତ କରିଛି। ମୁଁ ନିର୍ଦ୍ଦିଷ୍ଟ ଭାବେ ଦର୍ଶାଇଥିଲି ଯେ କୋଲକାତାଠାରେ ଥିବା ASI regional director ହେଉଛନ୍ତି ହେରିଟେଜ୍ ବାଇଲ ପ୍ରସ୍ତୁତର କମ୍ପିଟେଣ୍ଟ ଅଥରିଟି, ଯାହାକି ବର୍ତ୍ତମାନର ପ୍ରଶ୍ନବାଚୀ। Culture Director, Government of Odisha heritage bylaw ପ୍ରସ୍ତୁତର competent authority ନୁହନ୍ତି। କୋଲକାତାଠାରେ ଥିବା ASI regional director ଓଡ଼ିଶାର ମନ୍ଦିରଗୁଡ଼ିକ ଲାଗି ହେରିଟେଜ୍ ବାଇଲ ପ୍ରସ୍ତାବ ପଠାଇଛନ୍ତି। ଯେହେତୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ସଂସ୍କୃତି ବିଷୟରେ ଜାଣନ୍ତି ନାହିଁ, ତେଣୁ ଧାର୍ମିକ ଭାବନା ସହିତ ଜଡ଼ିତ ବିଗ୍ରହ, ସେବାୟତ ଏବଂ ଭକ୍ତଙ୍କର ଯେଉଁ ସମ୍ପର୍କ ରହିଛି, ତାହା ବୁଝିବା ତାଙ୍କ ପକ୍ଷରେ କଷ୍ଟକର। ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବୋଧହୁଏ ଭଲ ଭାବେ ଏହି ସ୍ପର୍ଶକାତର ପ୍ରସଙ୍ଗକୁ ବୁଝିପାରିଛନ୍ତି। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଆପଣ ଦୀର୍ଘଦିନ ଧରି ଜଣେ IAS officer ଭାବେ କାର୍ଯ୍ୟ କରିଛନ୍ତି। ଯାହା ଜଣାପଡ଼ୁଛି, ଆପଣ ଆମସାର ଆକ୍ଟ ଠିକ୍ ଭାବେ ପଢ଼ିନାହାନ୍ତି କିମ୍ବା ଜାଣିଶୁଣି ମନଗଢ଼ା କଥା କହୁଛନ୍ତି। ତେଣୁ ସବୁଠୁ ଭଲ ହେବ ଆପଣ ଆମସାର ଆକ୍ଟକୁ ଭଲ ଭାବେ ପଢ଼ନ୍ତୁ, ତାପରେ ଉତ୍ତର ରଖନ୍ତୁ। AMSAR Act 1958 section 20E ଅନୁଯାୟୀ ହେରିଟେଜ୍ ବାଇଲ, ଯାହାକି ଏକାମ୍ର କ୍ଷେତ୍ରକୁ ପ୍ରଭାବିତ କରୁଛି, ତାହାକୁ ତିଆରି କରିବା ପାଇଁ କିଏ କ୍ଷମତାପ୍ରାପ୍ତ ଅଧିକାରୀ? ମିଥ୍ୟା ତଥ୍ୟ ଉପସ୍ଥାପନ କରି ଆପଣ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ।